ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଜାଣିଥିବେ ମୁଁ କାହା ବିଷୟରେ କହିବି ଆଉ କାହା ବିଷୟରେ କହିବିନି, ସେଇଟା ଆପଣମାନେ ଥମ୍ବନେଲ୍ରୁ ଜାଣିପାରନ୍ତୁ। ତ ତାଙ୍କର ପୂର୍ବ ତାଙ୍କର କଥା ଗୁଡ଼ାକ ନ କହିବା ପୂର୍ବରୁ ମୁଁ କିଛି ଆମ ଗାଁ ଗହଳି ଅଞ୍ଚଳର କିଛି ଗୁଡ଼ା ଘର ଦ୍ୱାର ଗୁଡ଼ା ଦେଖେଇବି। ଏଇଟା ହେଉଛି ଆମ ଘର। ଆଉ ଦେଖୁଛନ୍ତି ଚାରିପଟେ କୋଉ ଭଳିଆ ଆମ ଆଦିବାସୀମାନଙ୍କର ଘର ହେଇଛି ଆଉ କୋଉ ଭଳିଆ ଅଛି, ସେଇଟା ଆମର ଆପଣମାନେ ଦେଖନ୍ତୁ। ତାପରେ ଆଦିବାସୀ ଲୋକ କେମିତି ଲୋକ ଆଉ କେଉଁ ଭଳିଆ ଲୋକ ବୋଲିକି ଆପଣମାନେ ଜଜ୍ କରନ୍ତୁ, ଆଉ ମନ ଇଚ୍ଛା କେବେ ବି ଜଜ୍ କରନ୍ତୁନୁ। ଆଉ ମୁଁ ଆଗକୁ ବି ଯାଇକି ଦେଖାଉଛି ଆଉ କେତେଟା ଘର ଅଛି ଆମ ଗାଁରେ, ଆଉ ମୁଁ ଆପଣଙ୍କୁ ପୁରା କହିଦେବି। ଏଠି ଭାଇମାନେ ବି ଅଛନ୍ତି, ହାଇ କରିଦିଅ ଭାଇ। ଏଠି ଭାଇମାନେ ବି ଅଛନ୍ତି। ଆଉ ମୁଁ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଶେଷ ପର୍ଯ୍ୟନ୍ତ ଦେଖ। ତ ଏଇଭଳିଆ ଆମେ ଆଦିବାସୀ ଲୋକ କେଉଁ ଭଳିଆ ଚଳୁଛୁ, କେଉଁ ଭଳିଆ ଚଳୁନୁ, ସେଇଟା ତପି ମିଶ୍ର ଭାଇ, ନାଲି ଗାମୁଛା, ସେ ଟାକଲା ମାନେ ଟିକେ ବୁଝନ୍ତୁ ଆଉ କେଉଁ ଭଳିଆ କହୁଛନ୍ତି। ମନ ଇଚ୍ଛା ବକ ବକ କଥା କହିଲେ ହେବନି ଭାଇ। ଆଗରେ ଦେଖ ଆଦିବାସୀ ଲୋକମାନେ କେଉଁ ଭଳିଆ ରହୁଛନ୍ତି, କେଉଁ ଭଳିଆ ରହୁନାହାନ୍ତି, ଆଉ ସେଇଟା ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଆଉ ମୁଁ ଏ ଛାତ ଉପରକୁ ଯିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଗାଁରେ କେତେ ଲୋକ ଅଛୁ, କେତେ ଲୋକ ନାହିଁ, ସେଇଟା ମୁଁ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ, ଭିଡ଼ିଓଟିକୁ କେବେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ, ମୁଁ ଏବେ ଯିବି, ତାପରେ ଦେଖେଇବି ଆପଣମାନଙ୍କୁ। ଓକେ। ତ ଭାଇ, ଆଉ ଏବେ ମୁଁ ଏଠି ଛାତ ଉପରକୁ ଟିକେ ଯିବି ଆଉ ଆପଣଙ୍କୁ ଆମ ଗାଁର ଲୋକେସନ୍ କିଛି ଗୋଟେ ଦେଖେଇବି। ତ ଏବେ ଏଇଠି ଆଗରେ ସିଢ଼ି ଥିଲା, ବଟ୍ ଏବେ କାଠ ସିଢ଼ି ବନେଇଥିଲୁ, ତ ସେ କାଠ ସିଢ଼ି ଏବେ ଭାଙ୍ଗି ଯାଇଛି, ଚୁରମୁର ହେଇଯାଇଛି। ତ ଏବେ ଏଠି ଚଢ଼ିକି ଦେଖିବି ପାରୁଛି କି ନାହିଁ ଦେଖେ ହେଲା, ତାପରେ ଯାଇ ମୁଁ ଦେଖିବି। ଏଠି ଚଢ଼ି ପାରିଲେ ତ ଭଲ କଥା, ନହେଲେ ତ ନାହିଁ। ତ ଭାଇ, ଏବେ ତ ମୁଁ ଚଢ଼ି ପାରିଲି। କାଇଁ ମୋବାଇଲ ଟିକେ ଦେଇଦେ ୟାର, ଦେ, ସେମିତି ଏକା ଦେ ମୋତେ। ହଁ, ତ ଏବେ ଭାଇ ମୋତେ ମୋବାଇଲ ଦେଇ ଆଇଲା। ତ ମୁଁ ଏବେ ଦେଖୁଛି ଆଉ ମୁଁ ଉପରକୁ ଟିକେ ଯିବି ଆଉ ଆପଣମାନଙ୍କୁ ଦେଖେଇବି ହେଲା। ତ ଚାଲ, ମୁଁ ଟିକେ ଉପରକୁ ଟିକେ ଟିକେ ଚଢ଼େଇକି ଦେଖେ। ତାପରେ ମୁଁ ମୋବାଇଲଟା ବି ମୁଁ ଉଲ୍ଟା ଧରିଛି ଆଉ ଆମ ଗାଁର ଲୋକେସନଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଟିକେ ମୋବାଇଲ ଟିକେ ରଟେ। ତ ଏବେ ମୁଁ ଯାଉଛି ଉପରକୁ, ଟିକେ ଛାତ ଉପରକୁ ଚଢ଼େ, ଆମ ଗାଁ ଗହଳିର ଟିକେ ଭ୍ୟୁ ଦେଖେଇବି ଆଉ ଲୋକେସନଟା ଦେଖେଇବି, କେଉଁ ଭଳିଆ ଅଛି, କେଉଁ ଭଳିଆ ନାହିଁ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ସେ ଟାକଲା ତପି ମିଶ୍ର ବିଷୟରେ ତ ମୁଁ କହିବି, ବଟ୍ ଏବେ ଗାଁ ଗହଳିରେ ଟିକେ ଲୋକେସନ୍ ଦେଖ, ତାପରେ ମୁଁ ଆପଣମାନଙ୍କୁ ସବୁ କିଛି କହିବି। ତାଙ୍କର ପର୍ଦା ଫାଷ୍ଟ କରିବି। ଯେତେକ ଲୋକ କଥା କହୁଛନ୍ତି ନା, ଯେତିକି ଦୁନିଆରେ ଯେତିକି ଚଳୁଛନ୍ତି, ଯେତିକି କଥା କହୁଛନ୍ତି ନା, ସେଇଟା ତାଙ୍କର ଆଜି ମୁଁ ଫଲ୍ ଖୋଲିବି ପକ୍କା। ତ ଦେଖ, ଏଇଟା ହେଉଛି ଆମର ଗାଁ ଗହଳି ଏରିଆ। ମୁଁ ଆପଣମାନଙ୍କୁ ପୁରା ରାଉଣ୍ଡ କରି ଭଲସେ ଦେଖେଇ ଦେଉଛି। ଓକେ, ଷ୍ଟାର୍ଟିଂ ହେଉଛି ଏଠୁ ହେଲା। ତ ଦେଖି ସାରିଲେ, ମୁଁ ଆପଣମାନଙ୍କୁ ସବୁ କିଛି ଗାଁର ଲୋକେସନଟା ଦେଖେଇଲି, ଚାରିକାନି କେଡ଼େ ବଡ଼ ଗାଁଟା, କେଡ଼େ ବଡ଼ ଗାଁ ନାହିଁ। ତ ଆମ ଗାଁକୁ ଆସ କେବେ ବି ଆଉ ଦେଖ କେଉଁ ଭଳିଆ ଅଛି, କେଉଁ ଭଳିଆ ନାହିଁ। ତ ଚାଲ, ଏବେ ସେ ତପି ମିଶ୍ର ଆଉ ସେ ଟାକଲାର ବିଷୟରେ ଟିକେ ଦୁଇ ତିନି ପଦ ଗପିବା। ତାଙ୍କର ଏବେ ହାର୍ଡ଼ ଗାଡ଼ରେ ଦେବି କଥା ଗୁଡ଼ାକ। ଓକେ, ତ ଚାଲ ଯିବା ଏବେ ରୁମ୍ ଯାଇକି ତାଙ୍କର ବିଷୟରେ କିଛି କହିବି। ଓକେ। ତ ଭାଇ, ଆଉ ମୁଁ ଆପଣଙ୍କୁ ବି କହିଥିଲି, ଆଉ ଷ୍ଟୁଡିଓ ଭିତରେ ଗଲା ପରେ ମୁଁ ଆପଣଙ୍କୁ କିଛି ଗୋଟେ ଦି ପଦ କହିବି। ତ ଆମ ଭାଇ ବି ଆମ ପାଖରେ ଅଛନ୍ତି, ସାଥ ଅଛନ୍ତି, ତ ତାଙ୍କେ ବି କିଛି ଗୋଟେ ଦି ପଦ କହିବେ, ତାପରେ ମୁଁ ଆପଣଙ୍କୁ ବୁଝେଇଦେବି ଭଲସେ। ଓକେ, ତ ଭାଇ, ଟିକେ ଷ୍ଟାର୍ଟ କର, କହିଦିଅନ୍ତୁ ଅଡିଏନ୍ସ ମାନଙ୍କୁ।
ତ ସମସ୍ତଙ୍କୁ ମୋର ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଏଇ ପବିତ୍ର ଦିନରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଜିର ଦିନଟି ହଉଛି ପବିତ୍ର ଦିନ, ତ ସମସ୍ତଙ୍କ ପାଇଁ ଦିନଟି ଶୁଭମୟ ହେଉ। ଏହି ଦିନରେ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ତ ଏହି ମଝିରେ ଏଇ ଯୋଉ କିଛି ଦିନ ଲାଗି ଆସିଅଛି ଯୋଉ କଥାଟା ବର୍ତ୍ତମାନ, ତ ଆମର ତପି ମିଶ୍ର ଆଉ ଯୋଉ ନାଲି ଗାମୁଛା, ଏଇ ଦି ଜଣଙ୍କ ବିଷୟରେ ଜୋର ଜବରଦସ୍ତ ସମସ୍ତେ ଲୋକମାନେ, ସମସ୍ତେ ଆମର ଯୋଉ ଭାଇମାନେ ଅଛନ୍ତି, ସମସ୍ତେ ଭିଡିଓ ବନାଉଛନ୍ତି। ତ ତାଙ୍କ ବିଷୟରେ କିଛି ଗୋଟେ ପଦେ କହିବାକୁ ଚାହୁଁଛି। ଯେହେତୁ ସେମାନେ ଏ ଯୋଉ ଆମର ଖ୍ରୀଷ୍ଟିଆନ କମ୍ୟୁନିଟି, ଯୋଉ ମାଇନରିଟି, ST, SC, OBC ଯୋଉ ଆମର ଅଛନ୍ତି, ଯେତିକି ଖ୍ରୀଷ୍ଟିଆନ ମାଇନରିଟି, ସମସ୍ତଙ୍କୁ ସେମାନେ ତ କିଛିଟା ସେମାନେ ଯୋଉ କହୁଛନ୍ତି ଆମର ଆଦିବାସୀ ଭାଇମାନଙ୍କୁ, ଯୋଉ ପିଛଡ଼ା ଯୋଉ ଆଦିବାସୀ ସେମାନଙ୍କୁ, ଦଲିତ ସେମାନଙ୍କୁ ମଧ୍ୟ ଏଇ କଥା କହିଅଛନ୍ତି, ଯେପରିକି ସେମାନେ କିଛି ଜାଣନ୍ତି ନାହିଁ, ସେମାନେ ମୂର୍ଖ ଲୋକ, ସେମାନେ ସମସ୍ତ ଯେକୌଣସି ମଧ୍ୟ ଆଲିଗେସନ ହଉ ସେମାନଙ୍କ ଉପରେ ଛାଡି ଦଉଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ ବୋଲି। ଏବଂ ଆଜିକା ଦୁନିଆରେ, ଆଜିକା ଡେଟରେ ଏମାନଙ୍କୁ ସମସ୍ତ ନିନ୍ଦନୀୟ ଅପରାଧ ଯୋଉ ପ୍ରକାର କି ଯୋଉ କହି ଅଛନ୍ତି ଆମର ତପି ମିଶ୍ର, ଏତେ ମାନେ ତଳକୁ ଯୋଉ ଖସି ଯାଇଛନ୍ତି, ଏତେ ଏମିତି କହୁଛନ୍ତି, ସେ କେବଳ କିଛି ନାହିଁ, ତାଙ୍କର ୟୁଟ୍ୟୁବ ପାଇଁ ସେମାନେ ଫେମସ ହେବା ପାଇଁ ଏତେ ବଡ କଥା ଗୁଡାକ ଯୋଉ ରିସ୍କ କଥା ଗୁଡିକ କହିଅଛନ୍ତି। ଆମର ଏତେ ସମସ୍ତ ସାଙ୍ଗମାନେ ଅଛନ୍ତି, ଯେପରିକି ହିନ୍ଦୁ ଭାଇମାନେ ମଧ୍ୟ ଅଛନ୍ତି ଆମ ସହିତ ସାଙ୍ଗ ଏତେ କ୍ଲୋଜ ଅଛନ୍ତି।
ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ସମସ୍ତେ ମିଶି ଅଛନ୍ତି।
ହଁ, ମୁସଲିମ ହଉ, ସମସ୍ତେ ଅଛନ୍ତି ଆମ ସହିତ। କେବେ ବି ସେ ପ୍ରକାର କଥା କୁହନ୍ତି ନାହିଁ। କେବଳ ତପି ମିଶ୍ର ଆଉ ସେ ନାଲି ଗାମୁଛା, ଏଇ ଦି ଜଣ ବହୁତ କହୁଛନ୍ତି। ସେଥିପାଇଁ ବୋଲି ଆଜିର ଏଇ ଭିଡିଓଟିକୁ ଆମେ ବନେଇବାକୁ ଆମେ ପ୍ରୟାସ କଲୁ। ତ ମୁଁ ଆଜି କହିବାକୁ ଚାହୁଁଛି ଯେ ଏଇ ନାଲି ଗାମୁଛା ଆଉ ସେ ଯୋଉ ତପି ମିଶ୍ର ଭାଇ, ଯୋଉ ତମେ ଯୋଉ କହୁଛ, ଆଜିର ଏ ଯୋଉ ଦୁନିଆ ଦେଖୁଛ ତମେ, ଦେଖନ୍ତୁ, ଏଇଟା ହଉଛି ଆମର ଏସଟି କମ୍ୟୁନିଟିର ଘର ଏଇଟା ହେଲା। ଆମେ ବି ଯୋଉ କହୁଛୁ ଭିଡିଓ ବନେଇକି, ଏଇଟା ହଉଛି ଏସଟି କମ୍ୟୁନିଟିର ଘର। ଆମେ ଏମିତି ଖୋଲା ପଡିଆରେ କହୁନୁ। ତ ତମେ ଜାଣି ରଖ ଯେ ସମସ୍ତ ଆଜିକା ଡେଟରେ ସମସ୍ତ ଏଜୁକେଟେଡ ହେଲାଣି, ସମସ୍ତେ ଜାଣି ସାରିଲେଣି କଣ ହଉଛି ଦୁନିଆରେ, କଣ ନାହିଁ, କଣ ନାହିଁ, ସମସ୍ତେ ଜାଣିଛନ୍ତି। ତ ଲୋକମାନଙ୍କୁ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ଆଉ ସମସ୍ତେ ଶିଖୁଛନ୍ତି ବି। ତମେ ଖାଲି ସେ ଯୋଉ ଗୋଟେ ଷ୍ଟୁଡିଓରେ ଥାଇକି, ତମର ଯୋଉ ଗୋଟେ ଇଏରେ ଥାଇକି ସମସ୍ତଙ୍କୁ ଯୋଉ ତମେ ଉସ୍କଉଛ, ମାନେ ଯୋଉ ଲୋକମାନଙ୍କୁ ତମେ ଯୋଉ ଚିଢଉଛ, ସେଟା ନୁହଁ ହେଲା। ଆଜି ସମସ୍ତେ ଆମେ ଜାଣିଛୁ, ଆମର ଯୋଉ ଏସଟି କମ୍ୟୁନିଟିରେ ଯାହା ବି ହଉ, ଏସଟି ହଉ, ଏସସି ହଉ, ଓବିସି, ମାଇନରିଟି ଯେତିକି ବି ଅଛୁ, ସମସ୍ତେ ଆମେ ଆଜି ଯାହା ବି ହେଲେ ଏଜୁକେସନ ମାଧ୍ୟମରେ ଆମେ ଡେଭଲପ ହେଇସାରିଛୁ, ସମସ୍ତେ ସମାନ। ଆଉ ତମେ ମୁଁ ଏବେ ନୁହଁ, କେତେବେଳେ ଦେଖେଇବି ଆମର ଯୋଉ ଆଉ ଏ ଯୋଉ ଆମର ଏ ଯୋଉ ପରିବାର ଭିତରେ ଅଛୁ, ଆମ ଭାଇ ଭାଇ ଭିତରେ ହିଁ ଆମେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ବି ଅଛୁ। କିନ୍ତୁ ଆଜି ହିନ୍ଦୁ ଖ୍ରୀଷ୍ଟିଆନ ହେଇଛୁ ବୋଲି ତା ମାନେ ନାହିଁ କି ଯେ ଆମେ ଭାଇକୁ ଛାଡ଼ିଦେବୁ, ସେମିତି ନୁହଁ। ତମ ପରି ନୁହଁ। ତମେ କହୁଛ ଯେ ଆମେ ଯୋଉ ଖ୍ରୀଷ୍ଟିଆନ ହେଲା ମାନେ ତାକୁ ଆମେ ଘରେ ପଶଉନୁ, ତାଙ୍କେ ଆମେ ଛାଡ଼ିଦବୁ, ସେମିତି କିଛି ନାହିଁ। ଆମେ ସମସ୍ତଙ୍କୁ welcome କରୁଛୁ। ତମେ ଥରେ ଆସିକି ଦେଖ, ଆମର ଯୋଉ ଏଇ ଯୋଉ ଗାଁ ଗହଳିରେ ତମେ ବୁଲିକି ଦେଖ, ଖ୍ରୀଷ୍ଟିଆନ ଫ୍ୟାମିଲିରେ ତମକୁ କେମିତି ସ୍ୱାଗତମ କରାହଉଛି ତାହା ତମେ ଜାଣିପାରିବ। କେବେ ବି ତମେ ହିନ୍ଦୁ ଫ୍ୟାମିଲି ବୋଲି ତମକୁ କେବେ ଘରରୁ ଆଡେଇକି ଦେବେନି କିଏ। ତମେ ଥରେ ଆସିକି ଦେଖ, ତମେ ଜାଣ ତମେ କେମିତି କଣ ଅଛି କଣ ନାହିଁ। ତମେ ଆସ ଥରେ ଏଇ ଯୋଉ ଗାଁ ଗହଳିରେ ବୁଲିକି ଦେଖ, ତାପରେ ଯାଇ ତମେ କହିବ। ଆଉ ଯୋଉ କହିଲ, ତମେ ଯୋଉ କହିଲ ଆମେ ଖ୍ରୀଷ୍ଟିଆନ ଲୋକ ଘୃଣା କରୁ, ତାଙ୍କୁ ଆମେ ଘରକୁ ଯିବୁ ନାହିଁ, ତାଙ୍କୁ ଆମେ ପାଖକୁ କରିବୁ ନାହିଁ, ତାଙ୍କୁ ଆମେ ପାଖ ତଳ ଦବୁ ନାହିଁ, ଏ କଥାଟା କେବେ କହିବ ନାହିଁ ଭାଇ। ଗୋଟେ କଥା ହଉଛି କଣ ଦେଖ, ପ୍ରଥମ କଥା ହେଲା ତ ଯେତେବେଳେ ବି ଆମର ଏଜୁକେସନ ସିଷ୍ଟମ ଟା ଆସିଲା, ତମେ କେବେ ବି ତମେ ଜାଣିନଥିଲ କି ଯେ ସେ ଟାଇମ ର କଥାଟା ପଢାପଢି କେମିତି କଣ କଲ ତମେ, ଏଜୁକେସନ କୋଉଠୁ ଆସିଲା କଣ ନାହିଁ, ତମେ ସେଟା କିଛି ଜଣା ନାହିଁ। ଆମର ଯୋଉ ବାପା ଯୁଗର ଟାଇମରେ, ସେ ଟାଇମ ର କଥା ମୁଁ କହୁଛି। ଏବେ ମୁଁ ଅବଶ୍ୟ ମୁଁ ଯାହାହେଲେ ବି ଟିକେ ଟିକେ ଜାଣିଛି, ସେଥିପାଇଁ ମୁଁ କହୁଛି। ସେ ଟାଇମ ର କଥା ମୁଁ କହୁଛି, ଯେତେବେଳେ ଏଜୁକେସନ ଆସିଲା, ପ୍ରଥମେ ଖ୍ରୀଷ୍ଟିଆନିଟି ମାଇନରିଟି ଆମର ଯୋଉ ଲୋକମାନେ ହିଁ ଏ ଏଜୁକେସନ ଟା ଆଣିଲେ। ଆଣିବାରୁ ପ୍ରଥମେ ଆମର ଆସିଲା ଏଜୁକେସନ ଆସିଲା, ତାପରେ ଯାଇକି ଆମର ମେଡିସିନ ସିଷ୍ଟମ ଆସିଲା। ସମସ୍ତ କାର୍ଯ୍ୟକୁ ହିନ୍ଦୁ ଫ୍ୟାମିଲି, ପ୍ରଥମେ ଭାରତର ଟୋଟାଲି ହିନ୍ଦୁ ଥିଲା। ତାପରେ ଯାଇକି ନାଇକି ଯେତେବେଳେ ହିନ୍ଦୁ ଆସିଲା, ହିନ୍ଦୁ କହୁଛି, ଖ୍ରୀଷ୍ଟିଆନ ଆସିଲା, ଖ୍ରୀଷ୍ଟିଆନରେ ତାପରେ ଯେତେବେଳକୁ ତାଙ୍କ ହେଲ୍ଥ କେୟାର ସିଷ୍ଟମ ଦିଆଗଲା, ଏଜୁକେସନ ସିଷ୍ଟମ ଦିଆଗଲା, ସେତେବେଳେ ସମସ୍ତେ ଲୋକମାନେ ଜାଣିପାରିଲେ। ତାଙ୍କେ ତାଙ୍କର ନିଜର ହୃଦୟର ମତାମତ ରଖି ସେମାନେ ଖ୍ରୀଷ୍ଟିଆନ ହେଇଗଲେ। ସେମିତି ନାହିଁ କି ଯେ ଲୋକମାନେ ଟଙ୍କା ଦେଇକି କିମ୍ବା ଚାଉଳ ବସ୍ତା ନେଇକି ଲୋକମାନେ ଖ୍ରୀଷ୍ଟିଆନିଟି ଗ୍ରହଣ କରିନାହାନ୍ତି। ଏଇ କଥା ମୁଁ ରଖିବାକୁ ଚାହୁଁଛି। ତ ଆଜିକା ଡେଟରେ ଦେଖନ୍ତୁ, ଆମର ପ୍ରତ୍ୟେକ ଜିନିଷରେ A to Z ଏବେ ବର୍ତ୍ତମାନ ଆପଣଙ୍କ ପାଖରେ ଗୁଗୁଲ ଥିବ, ନହେଲେ ଚାଟ ଜିପିଟି ଥିବ। ଆଜିକାଲି ତ ଡିଜିଟାଲ ଦୁନିଆ, ଚାଟ ଜିପିଟି ଥିବ, ଗୁଗୁଲ ଥିବ। ତ ସେଇଠି ଯାଇକି ଆପଣ ମାନେ ଚେକ୍ କରନ୍ତୁ, ଜାଣିପାରିବ ସେଠି କଣ ଲେଖା ହେଇଛି। ସେଠି ଯାଇକି ପଚାରିବେ, ପ୍ରତ୍ୟେକ ଜିନିଷରେ ପ୍ରଥମେ କିଏ ଉଦ୍ଭାବନ କରିଥିଲା, ଗୋଟେ ଗୋଟେ ଜିନିଷ ନାଇକି ଟିକି ନିକି କରିକି ପଚାରନ୍ତୁ, ଜାଣିପାରିବେ କିଏ ଉଦ୍ଭାବନ କରିଥିଲା, ସେଇଠି ଜାଣିପାରିବେ। ତ ସମସ୍ତ ଏଇ ଯୋଉ ଜିନିଷରେ ଆମେ ଯୋଉ ବର୍ତ୍ତମାନ ଯୋଉ ଆମେ ଯୋଉ ଡିଜିଟାଲ ଦୁନିଆରେ ବଞ୍ଚୁଛୁ, ସେ ସବୁର ନାଇକି ଖ୍ରୀଷ୍ଟିଆନିଟି ଲୋକମାନେ ହିଁ ବନେଇଛନ୍ତି। ଏଇ କଥାକୁ ନେଇକି ଥରେ ତଦନ୍ତ କରନ୍ତୁ।
ତାପରେ ଜାଣିପାରିବେ ଯେ କହିବେ ଆଉ ଯେ ଏଇଟା ହଉଛି ଖ୍ରୀଷ୍ଟିଆନ ଲୋକ କି ହିନ୍ଦୁ ଲୋକ କି ଏଇ ସବୁ ମୁସଲିମ ଲୋକ କି ବୌଦ୍ଧ ଲୋକ କି ଯାହା ବି କହିପାରିବେ। ପ୍ରଥମେ ଆଗ ଯାଇକି ତଦନ୍ତ କରନ୍ତୁ। ଆଉ ଯୋଉ କହୁଛନ୍ତି ଖାଲି ଏଇଟା ଯୋଉ ଖ୍ରୀଷ୍ଟିଆନ ଲୋକ ଘୃଣା କରୁଛ, ଘୃଣା ଯଦି କରୁଛ, ସେ ଯୋଉ ପ୍ରଥମେ ନାହିଁ କି ସେ ଯୋଉ ବର୍ତ୍ତମାନ ଟାଇମରେ ଯାହା ବି ହଉ, ଇଣ୍ଟରନେଟ ହଉ, କ୍ୟାମେରା ହଉ, ବର୍ତ୍ତମାନ ଯାହା ବି ହଉ, ଯେତିକି ଡିଜିଟାଲ ସାମାନ ଦେଖୁଛନ୍ତି ଟୋଟାଲି ଛାଡିବାକୁ ପଡିବ ଆଉ ସେ ୟୁଜ କରିବାକୁ ପଡିବ ନାହିଁ, ବୁଝିଲ? ସେଟା ଛାଡି ଦିଅନ୍ତୁ, ଟୋଟାଲି ଛାଡି ଦିଅନ୍ତୁ, ଆଉ ବ୍ୟବହାର କରିବାର ନାହିଁ।
ତ ଭାଇ ଯାହା ବି କହିଲେ ସେଟା ମୋ ତରଫରୁ ଠିକ କହିଲେ ଆଉ ସତ କଥା ବି। ଆପଣଙ୍କୁ କଣ ଲାଗୁଛି ସେଟା ଆପଣ ନିଜେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ବି ଆପଣଙ୍କୁ ଦି ତିନି ପଦ କହିବି ଆଉ ଆଶା କରୁଛି ଆପଣଙ୍କୁ କଣ ଲାଗୁ କଣ ନାହିଁ। ବଟ୍ ସତ କଥା ସେ ଯୋଉ ବି କହିଲେ କି ଆପଣ ମାନେ ଯୋଉଟା ୟୁଜ କରୁଛନ୍ତି ଏବେ, ଯୋଉ ବ୍ୟବହାର ତମେ ମାନେ ଯୋଉ ଜାଗାରେ ରହିକି ଆପଣ ମାନେ ଫେମସ ହଉଛନ୍ତି ସୋସିଆଲ ମିଡିଆ ଦୁନିଆ, ସୋସିଆଲ ମିଡିଆ ବିନା ଦୁନିଆ ତମ ବାପା ମା କିଏ ଜାଣିନଥିଲେନି। ସେଟା ଖ୍ରୀଷ୍ଟାନ ତରଫରୁ ଆସି ସାରିଛି। ସେଟା ଖ୍ରୀଷ୍ଟାନ ଲୋକମାନେ ହିଁ ସେ ଜିନିଷ ବନେଇଛନ୍ତି। ଯୋଉଟା ମୋବାଇଲ ହଉ, ଫେସବୁକ ହଉ, ଇନଷ୍ଟାଗ୍ରାମ ହଉ, କମ୍ପ୍ୟୁଟର ହଉ, ଲାପଟପ ହଉ, ଏ ଜିନିଷ ସବୁ ଖ୍ରୀଷ୍ଟାନ ମାନେ ହିଁ ବନେଇଛନ୍ତି। ସେଇଟା ହିଁ ଆପଣ ମାନେ ୟୁଜ କରୁଛନ୍ତି। ଯୋଉଟା ଗାଡି ହଉ, ଇଲେକ୍ଟ୍ରିକ ହଉ, ଆପଣ ମାନେ ତ କେବେ ଏ ଜିନିଷ ଗୁଡାକ ଦେଖିନଥିଲେ, ଜାଣିନଥିଲେ। ଯଦି ଆପଣ ମାନେ ଯଦି ସେ ଜିନିଷକୁ ୟୁଜ କରୁଛନ୍ତି, ଯଦି ସେ ଜିନିଷରେ ଆପଣ ସେ ଥାଳିରେ ଖାଉଛନ୍ତି, ସେ ଥାଳିକୁ ଯଦି ଆପଣ ମାନେ ଛେପ ପକଉଛନ୍ତି, ତ ଲୋକକୁ କଣ ପ୍ରଭାବ ପଡିବ ଏ ଜିନିଷକୁ? ଯୋଉ ଜିନିଷ ନିଜେ ବ୍ୟବହାର କରୁଛ, ସେ ଜିନିଷକୁ ଘୃଣା କରୁଛ, ଏଇଟା କି କଥା? ଏବେ ତମକୁ ବୁଦ୍ଧି ଆସିଲା, ନଲେଜ ଆସିଲା ବୋଲି ଏଭଳିଆ କଥା ଗୁଡା କହିଲେ ହବ କି? ସନାତନ ଧର୍ମ ବୋଲି କହୁଛନ୍ତି, ସନାତନ ଧର୍ମ ଏମିତି କଣ କରିଛି କହିକି ଦେଖା ତ। ଇଲେକ୍ଟ୍ରିକ ମୋବାଇଲ, ଫେସବୁକ, ଇନଷ୍ଟାଗ୍ରାମ, ଏ ଜିନିଷ କୋଉଟା ବନେଇଛି ସିଏ? କୋଉ ରେକର୍ଡ ଅଛି କହିଲ? ତମେ ଗୁଗଲରେ ସର୍ଚ୍ଚ କର, ଚାଟଜିପିଟିରେ ସର୍ଚ୍ଚ କର, ଆଇରେ ସର୍ଚ୍ଚ କର, ସବୁ କିଛି ଖ୍ରୀଷ୍ଟାନ ଧର୍ମ ଲୋକ ହିଁ ବନେଇଥିବାଟା ଆପଣ ମାନେ ୟୁଜ କରୁଛନ୍ତି। ଯଦି ଆପଣ ଯଦି ସତରେ ମଣିଷ ହେଇଥାନ୍ତେ କିମ୍ବା ବାପା ପେଟରୁ ଯଦି ଜନ୍ମ ହେଇଥାନ୍ତ, ତ ଏ ଜିନିଷ କେବେ ୟୁଜ କରିବେନି। ଯଦି ସେ ଜିନିଷକୁ ଯଦି ତୁ ଘୃଣା କରୁଛୁ, ସେ ଜିନିଷକୁ କେବେ ତୁ ୟୁଜ କରିବୁ ନାହିଁ। ଜାଣିନେ ବୁଝିନେ କଥା। ସେ ନାଲି ଗାମୁଛା, ସେ ତପି ମିଶ୍ର, ସେ ଟାକଲା କେତେ ଜଣ କହୁଛ। ଆଉ ସେ ନାଲି ଗାମୁଛା ଦି ତିନିଟା ଫ୍ୟାମିଲିକୁ ଆଣିକି ବାଇଟ ଦଉଥିଲା। ସେ ଫ୍ୟାମିଲିକୁ କେତେ 3000, 4000, 5000 ଦେଇକି ମାଉଥ ଲଗେଇ ଦେଇକି ବାଇଟ କରୁଥିଲା। ସେଇଟା ସୋସିଆଲ ମିଡିଆରେ ପୋଷ୍ଟ କରିଛି। କୋଉଥିପାଇଁ? ତା ଭ୍ୟୁଜ ପାଇଁ, ତା ୟୁଟ୍ୟୁବ ଗ୍ରୋ କରିବା ପାଇଁ ସେ ବନେଇଥିଲା, ଦେଖଉଥିଲା। ଏଇଟା କଣ ରିଏଲି କି? ତୁ ଯଦି ରିଏଲି ଦେଖିଥାନ୍ତୁ ନା, ତୁ ଲାଇଭ ଯାଇକି ଦେଖା, ଗାଁ ଗାଁ ଯାଇ ଗହଳି ଯାଇକି। ତୁ ତା ଫ୍ୟାମିଲିକୁ ଡାକି ଆଣିକି କଥା କହି ରହିବୁ ତ ନିଜର ଭ୍ୟୁ ପାଇଁ, ତ ନିଜର ୟୁଟ୍ୟୁବ ଗ୍ରୋ କରିବା ପାଇଁ, ତ ସେଟା ହବନି। ତୁ ନିଜେ ଗାଁକୁ ମାଡି ଦେଖେ, ଜଙ୍ଗଲ ଏରିଆକୁ ଯାଇ ଦେଖେ, 10-15ଟା ପାହାଡ ଚଢିକି ଗୋଟେ ଗାଁକୁ ଯା, ତାପରେ ପଚାରେ, ତାପରେ ଆମେ ମାନିବୁ ଯେ ହଁ, ତୁ ସତରେ ଯାଇଛୁ ବୋଲି। ତୁ କାହାକୁ ଗୋଟେ ଗାଡିରୁ ଭଡା କରିକି ଆଣିକି କି ପଇସା ଦେଇକି ଆଣିକି ତୁ ତାଙ୍କରକୁ ବାଇଟ ଦେଇ କରିବୁ, ସେମାନେ ମିଛ ହିଁ କହିବେ, ସତ କହିବେ କି? କହିବେ ନାହିଁ। ତପି ମିଶ୍ର ବି କହୁଛି, ଯେତେବେଳେ ସେ ଚ୍ୟାନେଲ କୁ ଗୋଟେ ଚ୍ୟାନେଲରେ ନେଇଥିଲା, ସାର୍ ସେଟା ମନେ ପଡୁନି, ସେ ଚ୍ୟାନେଲକୁ ନେଇକି ସେମାନଙ୍କୁ କୋଉ ପାଷ୍ଟର ମାନେ ହେଇଥିବେ, ସେ ପାଷ୍ଟର ମାନଙ୍କୁ ବି ସେ କଣ ବତେଇଥିବ ନ ବତେଇଥିବ, ସେ ଚ୍ୟାନେଲକୁ ଡାକିକି ତାଙ୍କୁ ବାଇଟ ଦଉଥିବ, କିଏ ଜାଣିଛି? ହଁ, ତମେ ଯଦି ତାଙ୍କର ଫୁସଲେଇ ନଥିବନି, ପଇସା ପତ୍ର ଦେଇକି କହିନଥିବ, କଣ ମାନେ ଅଛି? ତୁ ନିଜେ ଗାଁ ଗହଳିକୁ ଯା, ପଚାରେ ଗରିବ ଲୋକ, ଏସଟି ଲୋକମାନେ କୋଉ ଭଳିଆ ରହୁଛନ୍ତି, କୋଉ ପରିସ୍ଥିତି ପାଇଁ ସେମାନେ ଖ୍ରୀଷ୍ଟିଆନିଟି ହେଲେ, ସେଇଟା ଆପଣମାନେ ଚାହୁଁ ଦେଖ, ତାପରେ କହିବେ। ମନ ଇଚ୍ଛା ଇଆଡେ ସିଆଡେ କଥା କହିଲେ କିଛି ହବନି। ତ ଆପଣ ମାନଙ୍କୁ ହିନ୍ଦୁ ଲୋକମାନେ, ସନାତନ ଲୋକମାନେ, ଦୁନିଆ ଲୋକ ଦୁନିଆ କଥା ଜିସସକୁ, ଫାଦର ମାନଙ୍କୁ ସମସ୍ତେ ଅପମାନ କରୁଛନ୍ତି। କେତେ ୟୁଟ୍ୟୁବର ଦେଖିଛି ଅପମାନ କରୁଛନ୍ତି। ସେମାନଙ୍କୁ ତ କହିବିନି, ଟାଇମ ଆସିଲେ ସେମାନଙ୍କୁ ବି ମୁଁ କହିବି। ତ ଆପଣମାନେ କେବେ ବି ଏମିତି ଓଡିଶାରେ ଗଣ୍ଡଗୋଳ କରନ୍ତୁ ନାହିଁ କି ଏମିତି ସୃଷ୍ଟି କରନ୍ତୁ ନାହିଁ, ଝଗଡ଼ା ବନନ୍ତୁ। ଆମେ ତ ସମସ୍ତେ ଚାହୁଁଛୁ ସମସ୍ତେ ଭାଇ ଭଉଣୀ ହେଇକି ଏକାଠି ସମସ୍ତେ ରହିବା ବୋଲି। ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ଘୃଣା କରନ୍ତି, ତାଙ୍କ ଜିନିଷ କିଛି ଆପଣମାନେ ବି ୟୁଜ କରିବାକୁ ଦରକାର ନାହିଁ। ଆପଣ ସନାତନ ଧର୍ମ ଲୋକ ବନାନ୍ତୁ, ବନେଇବେ। ହଁ, ଅବଶ୍ୟ ଏବେ ନଲେଜ ଜ୍ଞାନୀ ଆସିଲା, ଏବେ ସୋସିଆଲ ମିଡିଆ ଦୁନିଆ ଆସିଲା, ବନେଇ ପାରିବେ, ବଟ୍ ତାଙ୍କର ଟେକ୍ନିକାଲ ନେଇକି କରିବନି। ତମ ଟେକ୍ନିକାଲ ଡିଫରେଣ୍ଟ ହେବାର ଅଛି, ତାହେଲେ ହିଁ ଜାଣିବ। ତ ବେକାରିଆ କଥା ଗୁଡାକ ଏଗୁଡାକ କହିବନି। ତ ଏଇଟା ହଉଛି ଶାନ୍ତି ପ୍ରିୟ ଦେଶ ଓଡିଶା, ଆମର ସମସ୍ତଙ୍କର ଏକା। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ଏକା, ସମସ୍ତେ ଭାଇ ଭାଇ ହେଇକି ରହିବା, ଭାଇ ଭଉଣୀ ହେଇକି। ତ ତମେ ମାନେ ତିନି ଚାରି ଜଣ ହିଁ ସୃଷ୍ଟି ବିବାଦ କରୁଛ, କଳି ପୂଜ କରୁଛ, ତ ସେଇଟା କେବେ କର ନାହିଁ ଭାଇ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଆପଣ ବି କହୁଥିଲେ, ଆଉ ଯେତିକି ମତେ ଗାଳି କରିବେ, ଯେତିକି କହିବେ, ମୁଁ ସେତିକି ଆଉ ପୋଲ ଖୋଲିଦେବି। ଏମିତି କଣ ପୋଲ ଖୋଲି ନାହାନ୍ତି କି ଆପଣ? ତପି ମିଶ୍ର ସବୁ କିଛି ତ କହିସାରିଛନ୍ତି, ଆଉ କଣ କହିଛନ୍ତି? ଆଉ କଣ ଅଛି ଯେ ଆପଣଙ୍କ ପାଟିରେ କହିବା ପାଇଁ? କିଛି ବି ନାହିଁ।
ତ ସେତିକିରେ ତମେ ସେଟା କିଛି ସୃଷ୍ଟି ବିବାଦ କର ନାହିଁ ଭାଇ, ଓଡିଶାକୁ ଝଗଡା ଝାଣ୍ଟି କରନି। ଆମେ ସମସ୍ତେ ଏକାଠି ଭାଇ ଭଉଣୀ ହେଇକି ରହିବା, ଶାନ୍ତି ଶୃଙ୍ଖଳା ହେଇକି ରହିବା, ମୁଁ ଏତିକି ଆଶା କରୁଛି। ତ ଭାଇ, ଆଉ କଣ କହିବି କି? ତମ ପାଖରେ କଣ ଅଛି କି?
ନାଇଁ, ମୁଁ କିଛି ନାହିଁ। ମୋର ଅବଶ୍ୟ ପଦେ ଅଧେ ଅଛି। ମୁଁ ଖାଲି ଏତିକି ଖାଲି କହିବାକୁ ଚାହୁଁଛି, ଏଇ ଯୋଉ ବିବାଦ ଯୋଉ ସୃଷ୍ଟି କରିବାର ମୂଳ କାରଣ ହେଲା ଆମର ଯୋଉ ସନାତନୀ ଯୋଉ ମୁଭିଟା ଆସିଲା, ସେଇ ମୁଭିରେ ଯୋଉ ଦେଖେଇଛନ୍ତି ଆଉ ଯୋଉ ସେ ଯୋଉ କାର୍ଯ୍ୟ କରିଛନ୍ତି, ପ୍ରଥମେ ତ ହେଲା ଯେକୌଣସି ଯୋଉ ଜାଗାରେ ଯାଇକି ଯୋଉ ସୁଟିଂ ଟା କଲେ, ସେଇ ଜାଗାରେ ଲୋକମାନଙ୍କୁ ଅଲଗା କଥା କହିକି ଆଉ ଅଲଗା ପ୍ରକାର ସୁଟିଂ ଟା କରିଲେ।
ସେଇଟା ଅଲଗା ହେଇଯାଇଛି।
ଯୋଉ ଆମର ବର୍ତ୍ତମାନ ଯୋଉ ଏଇ ଯୋଉ ଚାଲିଛି ବିବାଦଟା, ସେଇଥିରୁ ଚାଲିଛି। ଏବେ ଦେଖନ୍ତୁ, ଆପଣ ମାନେ ମୁଭିଟା ବନେଇଲେ, ସେଇଟା କିଛି ମନ୍ଦ ନୁହଁ। ମୁଭିଟା ବନେଇଲେ, ଆଜିକାଲି ଦିନରେ ଯୋଉ ତେଲୁଗୁ ମୁଭି, ଆମର ଯୋଉ ସାଉଥ ଇଣ୍ଡିଆନ ମୁଭି ଆସୁଛି ଆଉ ହଲିଉଡ ମୁଭି ଆସୁଛି, ଯେକୌଣସି ମଧ୍ୟ ମୁଭି ଆସୁଛି, ସେଇ ମୁଭିରେ ଦେଖନ୍ତୁ, ପ୍ରତ୍ୟେକ ମୁଭିରେ ଯୋଉ ଧର୍ମ ରିଲେଟେଡ ଯେକୌଣସି ମଧ୍ୟ ଆସୁଛି, ସେଇ ମୁଭିରେ ସେମାନଙ୍କୁ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆଉ ତାଙ୍କର ନିଜର ପରମ୍ପରାକୁ ଦର୍ଶାଉଛନ୍ତି ସେମାନେ। ଏଇଟା କଣ ହଉଛି, ଏଇଟା କେବଳ ଗୋଟେ ଧର୍ମର ଲୋକମାନଙ୍କୁ ହିଁ ବିଶେଷ କରିକି ଟାର୍ଗେଟ କରାଯାଉଛି ଏଇ ଯୋଉ ସନାତନୀ ମୁଭିରେ। ସେଇଥିପାଇଁ ବୋଲିକି ଏଇ ଯୋଉ କଳିଟା ଆମର ଯୋଉ ବର୍ତ୍ତମାନ ଯୋଉ ବିବାଦଟା ସୃଷ୍ଟି ହଉଛି, ନହେଲେ ଏଇ କଥାଟା ହେଇନଥାନ୍ତା।
ବିବାଦ ସୃଷ୍ଟି
ଆଉ ଯୋଉ ଆଉ ଥରେ ଶେଷ ଥର କହିବା ପାଇଁ ଚାହୁଁଛି, ଆମର ଯୋଉ ନାଲି ଗାମୁଛା ଆଉ ଯୋଉ ତପି ମିଶ୍ର, ଏଇ ଯୋଉ ବର୍ତ୍ତମାନ ଯୋଉ ସେ ଯୋଉ ନାଲି ଗାମୁଛା ଯୋଉ ବେକରେ ଯୋଉ ଉଳଉଛି ଯୋଉ ନାଲି ଗାମୁଛା, ଆଉ ଗୋଟେ ରହିଲା ସେ ଯୋଉ ତପି ମିଶ୍ର, ଆରେ ତାଙ୍କୁ ମୁଁ ଶେଷ ଥର କହିବାକୁ ଚାହୁଁଛି, ସେ ଯୋଉ କ୍ୟାମେରା ଯୋଉ ଲଗେଇଛି ସାମ୍ନାରେ, ଯୋଉ ଲଗେଇକି ଯୋଉ କଥା କହୁଛି ବଡ ବଡ କରିକି, ତାଙ୍କୁ ମୁଁ କହିବାକୁ ଚାହୁଁଛି, ଆରେ ସେ ଯୋଉ କ୍ୟାମେରାଟା ଯୋଉ ଲଗେଇଥିଲୁ, ଯୋଉ କ୍ୟାମେରା ଯୋଉ ପ୍ରଥମେ ଯୋଉ ଆବିଷ୍କାର କରିଥିଲା କିଏ ରେ? ତୁ ବନେଇଥିଲୁ କି ନା ତମ ସନାତନୀ ଧର୍ମ ଲୋକ କରିଥିଲେ? ଆଉ ଯୋଉ କହୁଛି ସେ ଯୋଉ ଆମର ନାଲି ଗାମୁଛା, ସେ ଗାମୁଛା ହଉ, A to Z ଆପଣ ଦେଖନ୍ତୁ, ଗୁଗୁଲ ରେ ଯାଇକି ଦେଖନ୍ତୁ, ଚାଟ ଜିପିଟି ରହିଲା, ଆମର ଯୋଉ ଗୁଗୁଲ ଜେମିନି ରହିଲା, ଗୁଗୁଲ ବି ରହିଲା, ପ୍ରତ୍ୟେକ ଜାଗାରେ ଯାଇକି ସର୍ଚ୍ଚ କରି ଦେଖନ୍ତୁ, ଟିକିନିକି ସର୍ଚ୍ଚ କରି ଦେଖନ୍ତୁ, ଯେକୌଣସି ଧର୍ମ ଲୋକ ହୁଅନ୍ତୁ, ଏଇଟା ମୁଁ ଓପନଲି କହୁଛି, ଆପଣ ଯାଇକି ନିଜେ ଚେକ୍ କରନ୍ତୁ। ଆପଣଙ୍କ ପାଖେ ତ ମୋବାଇଲ ଥିବ, ଆପଣଙ୍କ ପାଖେ ତ ଆଜିକାଲି ଇଣ୍ଟରନେଟ ଥିବ, ସମସ୍ତ ଲୋକ ଯାଇ ଚେକ୍ କରନ୍ତୁ ଆଉ କହିବେ ଏଇଟା କୋଉ ଧର୍ମର ଲୋକ ଏଇଟା ଆବିଷ୍କାର କରିଥିଲେ।
ବନେଇଥିଲେ।
ଏଇ କଥା ସର୍ଚ୍ଚ କରନ୍ତୁ, କୋଉ ଧର୍ମର ଲୋକ ପ୍ରଥମେ ସର୍ଚ୍ଚ କରନ୍ତୁ, ତାପରେ ଯାଇକି କହିବେ ଏଇ କଥାଟା। ଆଉ କହୁଛନ୍ତି କଣ, ଏଇଟା ଖ୍ରୀଷ୍ଟିଆନ ଲୋକ, ତାଙ୍କ ପାଖକୁ ଆମେ ଯିବୁନୁ, ତାଙ୍କୁ ଆମେ ବିବାଦ କରୁଛୁ, ତାଙ୍କ ପାଖକୁ ଆମେ ତାଙ୍କୁ ଆମେ ଘୃଣା କରୁଛୁ। ଏଇ କଥାଟା କଣ କହୁଛ ମ? ଶଳା ମଣିଷକୁ ମଣିଷ କେବେ ଚିହ୍ନିବାକୁ ଚେଷ୍ଟା କର, ତାପରେ ଯାଇକି କହିବୁ ହେଲା। ଏବେ ମଣିଷକୁ ମଣିଷ, ତୋ ରକ୍ତ କଣ, ମୋ ରକ୍ତ କଣ ରେ? ଆମେ ଯଦି ମେଡିକାଲ ଯଦି ଗଲୁ, ମନେକର ଧରନ୍ତୁ ଏବେ ଯଦି ତୋ ପାଖେ ବ୍ଲଡ ନଥିବ, ଶଳା ଆମକୁ ଆମ ରକ୍ତରୁ ତୁ ବଞ୍ଚିତ ହବୁ, ତୁ ଆମକୁ କଣ କହୁଛୁ? ଏବେ ସେଇ କଥାଟା ମୁଁ କହୁଛି, ଆଗ ନିଜ ମନକୁ ପରିବର୍ତ୍ତନ କର। ଏବେ ଦେଖେ, ତୁ ଯଦି ଜାଣୁନୁ, ପ୍ଲେ ଷ୍ଟୋର ଯାଇକି ବାଇବେଲ ଆପ୍ ଟା ଡାଉନଲୋଡ କର। ବାଇବେଲ ଆପ୍ ଟା ସମସ୍ତ ଜିନିଷକୁ ଓଡିଆରେ ଶୁଦ୍ଧରେ ପଢ। ତୁ ତ ଇଂଲିଶ ଜାଣିନୁ, କଣ ବାଇଟ ଦଉଥିଲୁ ଇଂଲିଶରେ? ସେ ପୂର୍ବରୁ ତ କହୁଥିଲୁ ଇଂଲିଶରେ, କଣ କହୁଥିଲୁ? ଇଂଲିଶ ତ ଜାଣିନୁ ତୁ, ଇଂଲିଶ ଟା ଭଲରେ ପଢ।
ଠିକ ନାହିଁ।
ତୁ ଭଲରେ ପଢ, ତାପରେ ଯାଇକି ସମସ୍ତ ଲୋକମାନଙ୍କୁ ତୁ ବାଇଟ ଦେ। ଏଇ କଥାଟା ମୁଁ କହୁଛି ହେଲା। ଏଇ କଥା ବନ୍ଦ କର, ଏଇଟା ତୁରନ୍ତ ବନ୍ଦ କର, ଏଇ ବିବାଦ ସିଷ୍ଟମ ଟା ବନ୍ଦ କର। ତ କଣ ୟୁଟ୍ୟୁବ ଚ୍ୟାନେଲ ବନେଇଛୁ ମ? କିଛି ତ ୟୁଟ୍ୟୁବ ଚ୍ୟାନେଲ ତ ଜାଣିନୁ କିଛି ନାହିଁ, ଶଳା ୟୁଟ୍ୟୁବ ଚ୍ୟାନେଲ ବନେଇଛୁ କଣ? ଆମେ ସମସ୍ତେ ଶାନ୍ତି ପ୍ରିୟ ଲୋକ ବୋଲି ଆମେ ସେତିକି ଚୁପ୍ ଅଛୁ, ନହେଲେ ଏବେକୁ କଣ ତ କହୁଥିଲୁ ଦଙ୍ଗା ସୃଷ୍ଟି କରିବାକୁ। ଦଙ୍ଗା ସୃଷ୍ଟି କରିବାକୁ ଗଲେ ନା, ଆମର ଯୋଉ ବର୍ତ୍ତମାନ 2025 ପହଞ୍ଚିଛି, ଏବେ ଯଦି ଦଙ୍ଗା ସୃଷ୍ଟି ହବ ନା, 2010କୁ ପଳେଇ ଆସିବ। କାହିଁକି ନା ଦୁନିଆ ଅନେକ ଲୋକ, ନେଟୱାର୍କ ହଉ, ଯେକୌଣସି ରାସ୍ତାଘାଟ, ସମସ୍ତ ଜାଗାକୁ ବର୍ବାଦ ହେଇଯିବ। ତୁ କଣ ଏଇଆ ଚାହୁଁଛୁ କି? ଶଳା ତୁ ତୋର ଜାଗାରେ ଅଛୁ, ତୁ ତୋର ଭୁବନେଶ୍ୱର ଅଛୁ ବୋଲି ତୁ ଲୋକମାନଙ୍କୁ, ଦଳିତ ଆମର ଯୋଉ ଗରିବ ଆଦିବାସୀ ମାନଙ୍କୁ ତୁ ଯୋଉ ଇଏ କରୁଛୁ, ତୁ ଯୋଉ କହୁଛୁ ନାଇଁ ଏଇ ଗାଁରେ ଲୋକମାନେ ସମସ୍ତେ ଏମାନେ ଗରିବ ରୁହନ୍ତୁ ବୋଲି ତୁ ଯୋଉ ଚାହୁଁଛୁ, ସେୟା ହେଇପାରିବନି। ଏଟା ତୁରନ୍ତ ବନ୍ଦ କର, ତୁରନ୍ତ, ନହେଲେ ତୁ ଏଟା ଜାଣିପାରିବୁ ଶେଷରେ ହେଲା। ଏଟା ମନେ ରଖ।
ତ ଭାଇ ବି ଯୋଉଟା ବି କହିଲେ ଭଲ କଥା କହିଲେ, ସତ କଥା ବି କହିଲେ। ତ ଆଉ ମୁଁ ବେଶୀ କିଛି ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ତ ଯେତିକି ବି ତପି ମିଶ୍ର ଆଉ ନାଲି ଗାମୁଛା ସେ ଟାକଳା ଯୋଉଟା ବି ଆପଣ ମାନେ ବିବାଦ ସୃଷ୍ଟି କରୁଛ ନା, ଏସବୁ କିଛି ଗୋଟେ ବନ୍ଦ କର। ଯଦି ଆପଣମାନେ ବନ୍ଦ କର ଏବେ, ତ ଆମେ ବି ଆପଣଙ୍କୁ କିଛି କହିବୁନୁ ଆଉ ଆପଣମାନଙ୍କୁ ବି ଆଉ ବେଶୀ କିଛି କହୁନୁ। ଆମ ଭିଡିଓଟିକୁ ଏଠି ଆମେ ଶେଷ କରିବାକୁ ଚାହୁଁଛୁ। ଆଉ ଜାଣିଲେ ତ ବୁଝିଲେ ତ ବୁଝିଲେ, ନହେଲେ ତ ନାହିଁ। ଆଉ ଆମେ ବେଶୀ କିଛି କହିବୁନୁ। ତ ଚାଲ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ନେକ୍ସଟ ଭିଡିଓରେ ଏମିତି ଦେଖା ହେବ। ଓକେ, ନମସ୍କାର।